ବରଗଡ଼ ଜିଲ୍ଲାର ଚାଷୀଙ୍କର କାଳ ସାଜିଲା ପ୍ରାକ୍ ମୌସୁମୀ ବର୍ଷା। 3 ଦିନ ଧରି ତୁହାକୁ ତୁହା ବର୍ଷା ହେବାରୁ ବ୍ୟାପକ ରବି ଧାନ ଫସଲ ନଷ୍ଟ ହୋଇଛି। ରବି ଧାନ ବିଲରେ କଟା ଧାନ ପଡ଼ି ରହିଥିଲା। ବର୍ଷା ହେବାରୁ ତାହା ଗଜା ହୋଇଯାଇଛି। କେଉଁଠି ଚାଷୀର ଖଳାରେ ଶୁଖୁଥିବା ଧାନ ଭିଜି ଯାଇଛି ତ ନଷ୍ଟ ହେବାକୁ ବସିଲାଣି। ଅମଳ ଧାନ ବିକିବା ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ବର୍ଷାରେ ତାହା ଭିଜି ଯାଇଛି। ଯେଉଁଠି ଧାନ ଅମଳ ସରି ଚାଷୀ ଟୋକନ ପାଇନାହିଁ ତ କେଉଁଠି ଟୋକନ ପାଇଛି କିନ୍ତୁ ଧାନ ଅମଳ ସରିନାହିଁ। ଏଭଳି ସ୍ଥିତିରେ ଅମଳ ଧାନ ସୁରକ୍ଷିତ ରଖିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ପଲିଥିନ୍ ଘୋଡ଼ାଇଲେ ମଧ୍ୟ ବର୍ଷା ଯୋଗୁଁ ଆର୍ଦ୍ରତା ରହୁଥିବାରୁ କଟନୀ ଛଟନୀ ଚିନ୍ତା ବଢ଼ିଛି। ମଣ୍ଡିରେ ଧାନକୁ ସୁରକ୍ଷିତ ରଖିବାକୁ ବ୍ୟବସ୍ଥା ହୋଇଥିବା କହିଛନ୍ତି ସିଏସ୍ଓ ବିଭୁ ପ୍ରସନ୍ନ ଆଚାର୍ଯ୍ୟ।
ଅଦିନିଆ ବର୍ଷା ଲାଗି ଆଜ୍ଞା ମୁଇଁ ତ 8-9 ଏକର ଚାଷ କର୍ସି ଆଉ 3 ଏକର ଖଣ୍ଡେ କାଟିଦେଲି। ପୁରା ପାନି ଏଇଟା ଉପୁଲୁଛି ଆଜ୍ଞା। ବାଧ୍ୟ ହେଇକରି ମୁଇଁ ଏଇଟା ଆଜକା ବୋହଉଛେଁ, ଧାନ ବୋହଉଛେଁ ପୁରା ସେ ଉଦା ଧାନକେ।
ମେ ମାସରେ 17 ମିଲିମିଟର ବର୍ଷା ହେବାର ଜାଗାନୁ 52 ମିଲିମିଟର ଯଦି ବର୍ଷା ହେଇଛି, ଆପଣମାନେ ଅନୁଭବ କରିପାରୁଥିବେ କେତେ ପ୍ରଚୁର ପରିମାଣରେ ବର୍ଷା ହେଇଛେ ଆଉ କେତେ ପ୍ରଚୁର ପରିମାଣରେ ଧାନ ଫସଲ ନଷ୍ଟ ହେଇଛି। କିନ୍ତୁ ବିଡ଼ମ୍ବନାର କଥା ଏଇଟା ଆଜ୍ଞା, ଚୁନ୍ଧାନରେ ସରକାରୀ ମାନେ ସାହାଯ୍ୟ ଦେବାର କୌଣସି ବ୍ୟବସ୍ଥା ନଥିବାର ବେଲେ ଯେନ୍ ଧାନ ଠିଆ ହେଇଛେ ସେ ଧାନରେ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା ଅଛି, ସେଟା ଫେର୍ 33% ନଷ୍ଟ ହେଇଥିଲେ ଯାଇକି।
ତିନି ଆର୍ଏମ୍ସି ତା ବିଷୟରେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଆଡିକ୍ୱେଟ୍ ପଲିଥିନ୍ ଫଲିଥିନ୍ ରଖି ଦିଆଯାଉଛି ଆବଶ୍ୟକତା ହିସାବରେ, କାହିଁକିନା ଏଠି ଟିକେ ରବି ପ୍ୟାକ୍ସ ମଧ୍ୟ ସଂଖ୍ୟା କମ୍ ହୁଏ। ସେଥିପାଇଁ ମ୍ୟାନେଜର କିଛି ମ୍ୟାନେଜମେଣ୍ଟରେ କୌଣସି ଅସୁବିଧା ହେବାର ଚାନ୍ସ ନାହିଁ। ଆମ ମାର୍କେଟ ୟାର୍ଡ଼ରେ ବ୍ୟବସ୍ଥାରେ ଉନ୍ନତି ଅଛି, କିଛି ଅସୁବିଧା ନାହିଁ। ତାରପଲିନ୍ ଫାରପଲିନ୍ର କୌଣସି ଅଭାବ ନାହିଁ, କାହିଁକିନା ଏଇଟା ରବିରେ ଆମେ ଯେଉଁଠି ଖରିଫ ହେଉନି, ସେ ତାରପଲିନ୍ ଗୁଡ଼ିକ ତ ମୁଭମେଣ୍ଟ ହେଇକି ଆର୍ଏମ୍ସି ମାନେ ସେ ଉପରେ ସଚେତନ ଅଛନ୍ତି।